Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 108। ସବୁ ପକ୍ଷୀ ବର୍ଷା ହେଲେ ଆଶ୍ରୟ ପାଇଁ ବସା କରିଥାନ୍ତି, କିନ୍ତୁ ଇଗଲ ବର୍ଷାକୁ ଖାତିର ନ କରି ବାଦଲଠୁ ଉପରକୁ ଉଡ଼ିବାକୁ ଚେଷ୍ଟା କରିଥାଏ। ହଁ, ସବୁ ପକ୍ଷୀ ବର୍ଷା ହେଲେ ଆଶ୍ରୟ ପାଇଁ ବସା ଖୋଜିଥାନ୍ତି, କିନ୍ତୁ ଇଗଲ ବର୍ଷାକୁ ଖାତିର ନ କରି ବାଦଲଠୁ ଉପରକୁ ଉଡ଼ିବାକୁ ଚେଷ୍ଟା କରିଥାଏ। ଯଦି ଆପଣ ସୂର୍ଯ୍ୟ ଭଳି ଚମକିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବାକୁ ଚେଷ୍ଟା କରନ୍ତୁ। ହଁ, ଯଦି ଆପଣ ସୂର୍ଯ୍ୟ ଭଳି ଚମକିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କଷ୍ଟ ଗୋଟିଏ ଶିକ୍ଷା ଦେଇଥାଏ, ଆଉ ସେଇ ପ୍ରତ୍ୟେକ ଶିକ୍ଷା ଗୋଟିଏ ମଣିଷକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥାଏ। ହଁ, ପ୍ରତ୍ୟେକ କଷ୍ଟ ଗୋଟିଏ ଶିକ୍ଷା ଦେଇଥାଏ, ସେଇ ପ୍ରତ୍ୟେକ ଶିକ୍ଷା ଗୋଟିଏ ମଣିଷକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥାଏ। ସୁନ୍ଦରତା ଚେହେରାରେ ନଥାଏ, ଏହା ମଣିଷର ହୃଦୟରେ ଥାଏ। ହଁ, ସୁନ୍ଦରତା ଚେହେରାରେ ନଥାଏ, ଏହା ମଣିଷର ହୃଦୟରେ ଥାଏ। ଗୋଟିଏ ଭଲ ପୁସ୍ତକ 100 ଜଣ ସାଙ୍ଗଙ୍କ ସହ ସମାନ ଅଟେ, କିନ୍ତୁ ଗୋଟିଏ ପ୍ରକୃତ ବନ୍ଧୁ ପୁସ୍ତକାଗାରର ସବୁ ପୁସ୍ତକ ସହ ସମାନ ଅଟେ। ହଁ, ଗୋଟିଏ ଭଲ ପୁସ୍ତକ 100 ଜଣ ସାଙ୍ଗଙ୍କ ସହ ସମାନ ଅଟେ, କିନ୍ତୁ ଗୋଟିଏ ପ୍ରକୃତ ବନ୍ଧୁ ପୁସ୍ତକାଗାରର ସବୁ ପୁସ୍ତକ ସହ ସମାନ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.